ଫିସ୍ଚୁଲାଟା ହେଉଛି ଆମ ଝାଡ଼ା ରାସ୍ତା ଯେଉଁ ଅଛି, ଝାଡ଼ା ରାସ୍ତାର ପାଖରେ କୌଣସି କାରଣବଶତଃ ସେଠି ଗୋଟେ ଇନଫେକ୍ସନ୍ ହେଇ ଗୋଟେ ନୂଆ ରାସ୍ତା ବନିଯାଇଥାଏ। ଆଉ ସେଇ ନୂଆ ରାସ୍ତା ପଟୁ ପୂଜ ଏବଂ ପାଣି କ୍ରମାଗତ ଭାବରେ ବାହାରୁଥାଏ। ଏହାର କାରଣ ହେଉଛି ଆମର ଯେଉଁ ଝାଡ଼ା ରାସ୍ତା ଅଛି, ଆମର ଯେଉଁ ତାକୁ କୁହନ୍ତି ଆନାଲ୍ କେନାଲ୍, ତା ପାଖରେ ଶହ ଶହ ଛୋଟ ଛୋଟ ଗ୍ଲାଣ୍ଡସ୍ ଥାଏ, ଯେଉଁ ଗ୍ଲାଣ୍ଡସ୍ କି କ୍ରମାଗତ ଭାବରେ ସିକ୍ରେସନ୍ ହୁଏ ଆଉ ଯାହାକି ଆମ ଝାଡ଼ା ରାସ୍ତାକୁ ଏକ ତାକୁ କୁହନ୍ତି ମୋଇଷ୍ଟ କରି ରଖିଥାଏ ତାକୁ। କିନ୍ତୁ ସେଇ ଯେଉଁ ଗ୍ଲାଣ୍ଡ ସବୁ ଥାଏ, ହଜାର ହଜାର ଗ୍ଲାଣ୍ଡସ୍, ଆମର ଏଗେନ୍ ଆମର ସେଇ ଖାଇବା ପିଇବାରୁ କିମ୍ବା ଆମର ଯେଉଁ ପାଣିରୁ କୌଣସି ଆମ ଯେହେତୁ ଆମ ପେଟରେ ଇନଫେକ୍ସନ୍ ହେଲା, ସେଇ ଇନଫେକ୍ସନ୍ରୁ କୀଟାଣୁମାନେ ସେ ଗ୍ଲାଣ୍ଡକୁ କୌଣସି ଏକ ଗ୍ଲାଣ୍ଡକୁ ଇନଫେକ୍ଟ କରିଦିଅନ୍ତି। ସେଥିରେ ଇନଫେକ୍ସନ୍ ହେଇଗଲା ପରେ ସେଠି ଗୋଟେ ପୂଜ ବନିବା ଆରମ୍ଭ କରେ ଏବଂ ସେ ପୂଜଟା କ'ଣ ହୁଏ କି ଝାଡ଼ା ରାସ୍ତା ସେଠୁ ସେ ତାର ଯେଉଁ ୱାଲ୍କୁ କ୍ରସ୍ କରିକି ସେ ଆମର ଅଲଗା ରାସ୍ତାରେ ତାର ପୂଜଟାକୁ ବାହାର କରିବାକୁ ଚେଷ୍ଟା କରେ। ଯେତେବେଳେ ଭଗନ୍ଦର ସୃଷ୍ଟି ହୋଇଥାଏ, ସେତେବେଳେ ପେସେଣ୍ଟକୁ ବହୁତ ପେନ୍ ହୁଏ ଏବଂ ବହୁତ ସମୟରେ ପେସେଣ୍ଟମାନେ ଆମେ ଝାଡ଼ା ରାସ୍ତାର ପାଖରେ ସାଇଡ଼୍ରେ ପୂଜ ହେଇକି ଏବଂ ବହୁତ କଷ୍ଟରେ ଆମକୁ ଆସିଥାନ୍ତି, ଯେଉଁଟାକୁ ଆମେ ତାକୁ ପ୍ରଥମ ଷ୍ଟେଜ୍ରେ ତାକୁ ଆମେ ପୂଜକୁ ହିଁ ବାହାର କରିଥାଉ। ଆଉ ବହୁତ ଲୋକଙ୍କର ଆପେ ଆପେ ଫାଟିଯାଏ, ଫାଟିକି ସେ ଗୋଟେ ରାସ୍ତା ବନେଇଦିଏ। ତେଣୁକରି ଫିସ୍ଚୁଲା କିମ୍ବା ଭଗନ୍ଦର ହେଉଛି ଆମ ଝାଡ଼ା ରାସ୍ତାରୁ ବାହାର ପାଇଁ ବାହାରକୁ ଆମର ପାଖରେ ଯେବେ ଚମଡ଼ା ପାଖକୁ ଗୋଟେ ଯେଉଁ ରାସ୍ତା ବନିଯାଇଥାଏ, ସେ ରାସ୍ତାକୁ ଆମେ ଫିସ୍ଚୁଲା କହୁ। ତେଣୁ ତାର ଗୋଟେ ମାତ୍ର ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ତାକୁ ଔଷଧ ଦ୍ୱାରା କେବେ ବି ଭଲ କରାଯାଇ ପାରିବ ନାହିଁ, କାରଣ ସେ ରାସ୍ତାଟା ବନିଗଲା। ତେଣୁକରି ସେ ରାସ୍ତା ଯେତେବେଳେ ବନିଗଲା, ଆମେ ସେ ରାସ୍ତାଟାକୁ ଯଦି ନ ବାହାର କରିବା ଏବଂ ତାକୁ ଯଦି ଆମେ ଡିସକନେକ୍ଟ ନ କରିବା ସେଇ ଯେଉଁ ଟ୍ରାକ୍କୁ, ତାହେଲେ ଆମେ ତାକୁ କେବେ ବି ଭଲ କରିପାରିବା ନାହିଁ। ଫିସ୍ଚୁଲା ଏକ ପ୍ରୋବ୍ଲେମେଟିକ୍ ଜିନିଷ, କାରଣ ପ୍ରଥମ କଥା ହେଲା କି ଝାଡ଼ା ରାସ୍ତାରେ ଶହ ଶହ ହଜାର ହଜାର ଗ୍ଲାଣ୍ଡସ୍ ଥାନ୍ତି, ସେଥିରୁ ଗୋଟେ ଗ୍ଲାଣ୍ଡ ଇନଫେକ୍ସନ୍ ହେଇ ଆମକୁ ଗୋଟେ ଫିସ୍ଚୁଲା ବନିଛି। ଆମେ ଫିସ୍ଚୁଲାର ସେ ଟ୍ରାକ୍ଟା ଆମେ ଦେଖିପାରୁ, ଯେଉଁଟାକି ବାହାରକୁ ଦେଖାଯାଏ, କିନ୍ତୁ ସେହିପରି ଛୋଟ ଛୋଟ ରାସ୍ତା ଆଉ ବହୁତ ଗୁଡ଼ିଏ ଫିସ୍ଚୁଲା ମଧ୍ୟ ସ୍ମଲ୍ ସ୍ମଲ୍ ଥାଇପାରେ, ଯେଉଁଟାକୁ ଆମେ ଦେଖାଯାଏନି ବାହାରୁ, ଯାହାକୁ ଆମେ ଆଜିକାଲି ଆମର ଯେଉଁ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟିଜ୍ ଅଛି ତା ଦ୍ୱାରା ଆମେ ଜାଣିପାରୁଛୁ। ଏବଂ ସେଇ ରାସ୍ତା ଯେଉଁ ଫିସ୍ଚୁଲାର ଯେଉଁ ରାସ୍ତାଟା, ତା ଯେଉଁ ଓପନିଂ କହନ୍ତି, ତାର ଦୁଇଟା ଓପନିଂ ଥାଏ। ଗୋଟେ ଭିତର ପଟେ ଝାଡ଼ା ରାସ୍ତା ମଝିରେ ଗୋଟେ ଭିତରେ ଗୋଟେ ଓପନିଂ ଥାଏ ଏବଂ ବାହାରେ ଗୋଟେ ଓପନିଂ ଥାଏ। ଏ ଯେଉଁ ଭିତର ଓପନିଂ ଉପରେ ଡିପେଣ୍ଡ କରେ କି ଆମର ସଫଳତା କେତେ ଦୂର ହେଇପାରିବ। ପ୍ରଥମତଃ ହେଲା ଗୋଟେ ଲୋ ଫିସ୍ଚୁଲା, ଯାହାକି ଆମର ଝାଡ଼ା ରାସ୍ତାର ଯେଉଁ ରାସ୍ତା ଥାଏ ତାର 1ରୁ 2 ସେଣ୍ଟିମିଟର ଉପରେ ଥାଏ ଏବଂ ତାହା ଆମେ ବହୁତ ଶୀଘ୍ର ଅପରେସନ୍ କରି ଭଲ କରିଦେଉ। ଆଉ ଗୋଟେ ରହିଲା ମିଡ଼ିୟମ୍ ଫିସ୍ଚୁଲା, ଯେଉଁଟା ଟିକେ ଉପରେ ଥାଏ ତାର ଓପନିଂ, ଏବଂ ଆଉ ଗୋଟେ ରହିଲା ହାଇ ଫିସ୍ଚୁଲା, ଯେଉଁଟାକି ତାର ଓପନିଂ ବହୁତ ଉପରେ ଥାଏ ଏବଂ ତାର ଟ୍ରିଟମେଣ୍ଟ ବହୁତ ଜଟିଳ। ତେଣୁକରି ପ୍ରଥମ ଦୁଇଟା ଯେଉଁ ଫିସ୍ଚୁଲା ଅଛି, ତାକୁ ଆମେ ସର୍ଜରୀ ଦ୍ୱାରା ଆମେ ବହୁ ପରିମାଣରେ ତାଙ୍କୁ ଠିକ୍ କରିଦେଉ। କିନ୍ତୁ ଫିସ୍ଚୁଲାର ରିକରେନ୍ସ ରେଟ୍ ମଧ୍ୟ ରହିଛି, ମାନେ ଥରେ ଅପରେସନ୍ କଲା ପରେ ମଧ୍ୟ ଆଉ ଥରେ ହେଇପାରେ। କିନ୍ତୁ ଆମେ ଚେଷ୍ଟା କରୁ କି ଏହା କିପରି ସେକେଣ୍ଡ ଟାଇମ୍ ନ ହେଉ, ତା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମାଧ୍ୟମ ୟୁଜ୍ କରିଥାଉ। ସେଥିରୁ ଗୋଟେ ହେଲା କି ଆମେ ଅପରେସନ୍ ଦ୍ୱାରା ପୁରା ଫିସ୍ଚୁଲା ଟ୍ରାକ୍କୁ କାଟିକି ବାହାର କରିଦେଉ ଏବଂ ସେ ଯେଉଁ ଝାଡ଼ା ରାସ୍ତା ସାଇଡ଼୍, ଯାହାକୁ ଆମେ ଝାଡ଼ା ରାସ୍ତା କରିବା ଯେଉଁ ମସଲ୍ସ ଥାଏ, ଯେଉଁ କଣ୍ଟ୍ରୋଲ୍ କରିବା ମସଲ୍ସ ଥାଏ, ତାକୁ ଆମେ କଟ୍ କରିଦେଉ। ତ ଯଦି ବହୁତ ବଡ଼ ଫିସ୍ଚୁଲା ଥିବ କିମ୍ବା ବହୁତ ହାଇ ଫିସ୍ଚୁଲା ଥିବ, ତାହେଲେ ଆମେ ସେ ପୁରାପୁରି ମାଂସକୁ କାଟିପାରୁନୁ। ତେଣୁକରି ଆମକୁ ତାକୁ ଧୀରେ ଧୀରେ କଟ୍ କରିବାକୁ ପଡ଼େ ଏବଂ ଯାହାକି ସମୟ ସାପେକ୍ଷ, ଆଉ ସେଥିରେ ବି ମଧ୍ୟ ପେସେଣ୍ଟମାନେ ଭଲ ହେଇଯାଆନ୍ତି। ଆଉ ଆଜିକାଲି ଆମ ପାଖରେ ଯେଉଁ ଲେଜର ଟେକ୍ନୋଲୋଜି ଅଛି, ତା ଦ୍ୱାରା କ'ଣ ହେବ, ସେ ଯେଉଁ ଫିସ୍ଚୁଲା ଯେଉଁ ଟ୍ରାକ୍ଟା ବନିଛି, ଯେଉଁ ରାସ୍ତାଟା ବନିଛି, ତାକୁ ଆମେ ଡିସକନେକ୍ଟ କରି ତାକୁ ଆମେ ଜଳେଇ ଦେଉଛୁ। ତେଣୁ କରିକି ଆଜି ଆମେ କହିପାରିବା କି ଫିସ୍ଚୁଲା ଟ୍ରିଟମେଣ୍ଟ କରିବା ପାଇଁ ଯାହା ଯାହା ପ୍ରକାର ନୂତନ ପ୍ରକାର ଯେଉଁ ମେଥଡ଼୍ସ ଅଛି, ସବୁକୁ ଆମେ ଚେଷ୍ଟା କରୁ ଏଇଥିରେ ଆପ୍ଲାଏ କରିବା ପାଇଁ। ଏବଂ ତାକୁ ତାର ଡେପ୍ଥ ଜାଣିବା ପାଇଁ ଆମେ କ'ଣ କରୁ ନା, ପ୍ରତ୍ୟେକ ଫିସ୍ଚୁଲା ଅପରେସନ୍ ଆଗରୁ ଆମେ ଗୋଟେ MRI test କରାଉ। ଆଉ ଆଜିକାଲି ଯେଉଁ MRI test ଦ୍ୱାରା ତାକୁ କୁହନ୍ତି MRI ଫିସ୍ଚୁଲୋଗ୍ରାମ। ଆଗରୁ ଆମେ ପ୍ଲେନ୍ ଫିସ୍ଚୁଲୋଗ୍ରାମ କରୁଥିଲୁ, ଯେଉଁଥିରେ କି ଆମେ ଔଷଧ ଦେଇକି ସେ ରାସ୍ତାକୁ ଟ୍ରାକ୍ କରୁଥିଲୁ। କିନ୍ତୁ MRI ଫିସ୍ଚୁଲୋଗ୍ରାମ ଦ୍ୱାରା ଆମେ ତାକୁ ଥ୍ରୀ ଡାଇମେନସନ୍ରେ ଦେଖିପାରୁଛୁ କି ସେ କେଉଁଠକୁ ଯାଉଛି, କେତେ ଦୂର ଯାଇଛି, କେତେ ଉପରେ ଯାଇଛି, ଆମେ ଚେଷ୍ଟା କଲେ କ'ଣ କରିପାରିବୁ, କେତେ ଭଲ କରିପାରିବୁ କି ନାହିଁ, ସେ ବିଷୟରେ ଆମେ ସବୁ ଜାଣିପାରୁ ଏବଂ ତାପରେ ଆମେ ପେସେଣ୍ଟକୁ ଅପରେସନ୍ ପାଇଁ ନେଉ। ତେଣୁକରି ଦେଖିବାକୁ ଗଲେ ଫିସ୍ଚୁଲାର ଅପରେସନ୍ ସକ୍ସେସ୍ ଆଜିକାଲି ବହୁତ ବେଶୀ ବଢ଼ିଯାଇଛି। ତଥାପି ଆମେ ସମସ୍ତଙ୍କୁ କହୁ କି ରିକରେନ୍ସ ହେବାର ସମ୍ଭାବନା ଥାଇପାରେ। ଫିସ୍ଚୁଲା ଏକ ମାରାତ୍ମକ ବିମାରୀ ନୁହେଁ, କିନ୍ତୁ ଫିସ୍ଚୁଲା ଯେତେବେଳେ ଆମେ ଅପରେସନ୍ ନ କରୁଛେ, ତାହେଲେ ଆମେ କ'ଣ କରୁଛେ ନା ଆମେ ମଲ୍ଟିପୁଲ୍ ଫିସ୍ଚୁଲା, ମାନେ ସିଙ୍ଗଲ୍ ଫିସ୍ଚୁଲା ସକ୍ସେସ୍ ରେଟ୍ ବହୁତ ହାଇ। ଆମେ କ'ଣ କରୁଛେ, ମଲ୍ଟିପୁଲ୍ ଫିସ୍ଚୁଲା ହେବାର ସମ୍ଭାବନା ଥାଏ। ତ ଆଜି ଗୋଟେ ରାସ୍ତା ବନିଲା, କାଲି ଆଉ ଗୋଟେ ରାସ୍ତା ବନିଲା, କିଛି 6 ମାସ ପରେ ଆଉ ଗୋଟେ ରାସ୍ତା ବନିଲା। ଯେତେବେଳେ ମଲ୍ଟିପୁଲ୍ ଫିସ୍ଚୁଲା ହେଇଯାଏ, ସେତେବେଳେ ଆମକୁ ତା'ର ଟ୍ରିଟମେଣ୍ଟ କରିବା ବଡ଼ କଷ୍ଟକର ହେଇଯାଇଥାଏ ଆଉ ବାରମ୍ବାର କରିବାକୁ ପଡ଼ିପାରେ। ତେଣୁକରି ଯାହାକୁ ବି ଫିସ୍ଚୁଲା ହେଇଛି, ସେମାନେ ନିଶ୍ଚିନ୍ତ ଭାବେ ଡକ୍ଟରଙ୍କୁ ଦେଖା କରନ୍ତୁ ଏବଂ ତା'ର ଅପରେସନ୍ର ପ୍ଲାନିଂ କରନ୍ତୁ। ଏଇଟା ସାଙ୍ଗେ ସାଙ୍ଗେ ଆସିଲେ ଆପଣଙ୍କ ଅପରେସନ୍ ହେଇଯିବନି। ତାକୁ ଇନଭେଷ୍ଟିଗେସନ୍ କରାଯିବ, ତା'ର ଡେପ୍ଥ ଦେଖାଯିବ, କେଉଁଠୁ କେଉଁଠୁ କନେକ୍ସନ୍ ଦେଖାଯିବ ଏବଂ ତାପରେ ଗୋଟେ ପ୍ଲାନିଂର ସହିତ ଆପଣଙ୍କ ଅପରେସନ୍ଟା କରାଯାଏ। ତେଣୁକରି ଫିସ୍ଚୁଲାର ନିହାତି ଅପରେସନ୍ ଦରକାର। ଯେତେ ଶୀଘ୍ର ହେବ, ତାର ସଫଳତାର ରେଟ୍ ସେତିକି ବେଶୀ ହେବ। ଅର୍ଶ ହେଉ, ମଳକଣ୍ଟକ ହେଉ କିମ୍ବା ଭଗନ୍ଦର ହେଉ, ଏ ସବୁଥିରେ ଆମ ଉପର ଆମର ଜୀବନଯାପନ ଶୈଳୀକୁ ବଦଳାଇବାକୁ ପଡ଼ିବ। ଏବଂ ଯାହାକୁ ନ ହେଇଛି, ମୁଁ ତ କହିବି କି ସେମାନେ ଏବେଠୁ ନିଜ ଜୀବନଯାତ୍ରା ଶୈଳୀକୁ ବଦଳାନ୍ତୁ, ଯଦ୍ୱାରା କି ଏଭଳି ପ୍ରକାର ବିମାରୀ ଆପଣମାନଙ୍କୁ କେବେ ବି ନ ହେଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।